ନିଶ୍ଚିତ ଭାବରେ ହାର୍ଟ ହସ୍ପିଟାଲର ବିଲ୍ଡିଂ ବିଗତ ଦିନରେ ନିର୍ମାଣ ହେଇଥିଲା ଭାରତ ସରକାରର ଗୋଟେ PSU MCL, Mahanadi coalfield ଲିମିଟେଡର ପଇସାରେ, ଏବଂ ଯୋଉଟା ରାଜ୍ୟ ସରକାରଙ୍କର ଭୂମିକା ରହିବାର ଥିଲା, ସେଠି ସବୁ ଅତ୍ୟାଧୁନିକ ମେସିନ ଲାଗି ତାକୁ ଅପରେସନାଲ କରିବାର ଥିଲା, କିନ୍ତୁ ସେ ହସ୍ପିଟାଲ ଅପରେସନାଲ ହେଇନଥିଲା। ଯୋଉମାନେ ଆଜି ଦିସ୍ତା ଦିସ୍ତା କାଗଜ ଦେଖାଉଛନ୍ତି ଯେ ଏଇ ଡେଟ୍ରେ ଏଇଟା ହେଇଥିଲା, ସେ ଡେଟ୍ରେ ସେଇଟା ହେଇଥିଲା, ମୋର ପ୍ରଶ୍ନ, ତାହେଲେ ଏତେ ଦିନ ଧରିକରି ସେଇ ବିଭାଗର ମନ୍ତ୍ରୀ ଥିଲେ, ଆରମ୍ଭ କାହିଁକି କରିପାରିନଥିଲେ? ଲୋକେ ତ ଟ୍ରିଟମେଣ୍ଟ ପାଇନଥିଲେ, ଦୀର୍ଘ ଦିନ ଧରିକି ସେ ବିଭାଗର ମନ୍ତ୍ରୀ ଥିଲେ। ଏବଂ ଏଠି ଶ୍ରେୟ ନେବାର କଥା ନାହିଁ, ଝାରସୁଗୁଡ଼ା ଲୋକଙ୍କର ସେବାରେ ସେଟା ଲାଗିପାରିଥିଲା କି? କିନ୍ତୁ ଭାରତୀୟ ଜନତା ପାର୍ଟିର ସରକାର ଆସିଲା ପରେ 2 ବର୍ଷ ଭିତରେ ତାକୁ ଅପରେସନାଲ ହେବା ପାଇଁ ଆମେ ଚେଷ୍ଟା କଲୁ, ଆଜି ଅପରେସନାଲ ହେବାକୁ ଯାଉଛି। ଏଥିରେ ଝାରସୁଗୁଡ଼ା ଲୋକଙ୍କର ଯେତେବେଳେ ସୁବିଧା ହେବାକୁ ଯାଉଛି, ଏତେ ପେଟରେ ଦରଦ କାହିଁକି ହଉଛି? ଶ୍ରେୟ ନେବା।
ଝାରସୁଗୁଡ଼ା ବିଧାୟକ ନିଜର ସ୍ୱାର୍ଥ ଲାଗି ଅଲଗା ଲୋକଙ୍କର ପରିଶ୍ରମକେ ନିଜର କହିବାକେ ଚାହୁଁଛନ୍, ତାର ବିରୁଦ୍ଧରେ ଆମକୁ ଆୱାଜ ଉଠାବାକେ ପଡବ। ଆଜି ମୁଇଁ ଇ ଭିଡିଓ ବାର୍ତ୍ତା ମାଧ୍ୟମରେ ଖାଲି ଗୋଟେ ହିଁ ବାର୍ତ୍ତା ଦେବାକେ ଚାହୁଁଛେ ଯେ ଯେନ୍ ବ୍ୟକ୍ତିମାନେ ଇ ହାର୍ଟ କେୟାର ହସ୍ପିଟାଲ କେ ଉଦ୍ଘାଟନ କରବାର ଲାଗି, ଇ ହାର୍ଟ କେୟାର ହସ୍ପିଟାଲ କେ ବନାବାର ଲାଗି ଏତ୍କି ପରିଶ୍ରମ କରିଛନ୍, ତାଙ୍କର ମେହନତ କେ ଆମେ ଆଉ କାହାରେ ହେଇ ନାଇଁ। ମୁଇଁ ଆଜିର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କୁ ଅନୁରୋଧ କରିବାକୁ ଚାହୁଁଛେ ଯେ ଆପଣଙ୍କ ଦଳରେ ଏନ୍ତା ଲୋକକେ ରଖିକିନା କିଛି ଫାଇଦା ନାହିଁ ନ। ଇଏ ଆପଣଙ୍କର ପାର୍ଟିକେ ଖାଲି ବଦନାମ କରୁଛନ୍। ଜଣେ ଏନ୍ତା ବିଧାୟକ ଯିଏ କମ୍ପାନୀ ମାନଙ୍କର ନୁ ଆପଣଙ୍କର ପାର୍ଟିର ନାଁରେ 30 ଟଙ୍କା ଟନ୍ ହିସାବରେ ପଇସା ନଉଛନ୍। ମୁଇଁ ଆଜି ବିଧାୟକ ବାବୁକେ ପ୍ରଶ୍ନ ପଚାରବାକେ ଚାହୁଁଛେ, 3 ମାସ ହେଲାନ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ଭତ୍ତା ନାଇଁ ମିଲବାର। ଯେ 30 ଟଙ୍କା ଟନ୍ ଆପଣ ନଉଛନ୍, ଏକ୍ସଟ୍ରା 5 ଟଙ୍କା ନଉନ୍ ଆଉ ସେ 5 ଟଙ୍କା କେ ଝାରସୁଗୁଡ଼ା ଲୋକକୁ ଯାହାକେ ଭତ୍ତା ନାଇଁ ମିଲବାର ତାଙ୍କୁ ଭତ୍ତା ଦେଇଦଉନ୍। 2 ବର୍ଷ ଭିତରେ ନିଜର ପକେଟ ଭରବାର ଛାଡ଼ିକିନା ଆପଣ କାଣା କରିଛନ୍? ଆପଣଙ୍କର ଅସ୍ତିତ୍ୱ କାଣା? କେତେ ଦିନ ତକ ଦୁସରା ମାନଙ୍କର କାମ କେ ଉଦ୍ଘାଟନ କରବେ? ଆପଣ କାଣା କରିଛନ୍ ଝାରସୁଗୁଡ଼ା ଲାଗି? ଆପଣଙ୍କର ନିର୍ବାଚନ ପ୍ରତିଶ୍ରୁତି କାହିଁ ଗଲା? ମୁଇଁ ଅନୁରୋଧ କରମି ସରକାର କେ ଯେ ଝାରସୁଗୁଡ଼ା ବିଜୁ ଜନତା ଦଳ ଏବଂ ଓଡ଼ିଶାର ସମଗ୍ର ଲୋକ ଆମେ ଡେଭଲପମେଣ୍ଟ କେ ବିରୋଧ ନାଇଁ କରବା। ଆମେ ବହୁତ ଖୁସି ଅଛୁ ଯେ ଝାରସୁଗୁଡ଼ାର ହାର୍ଟ କେୟାର ହସ୍ପିଟାଲ ଅପରେସନାଲ ହଉଛି କହିକିନା, କିନ୍ତୁ ତାକେ ଆଉ ଥରେ ଉଦ୍ଘାଟନ କରିକିନା ଝାରସୁଗୁଡ଼ା ବିଧାୟକ ଯେନ୍ ଉଦ୍ୟମ ଜାରି ରଖିଛନ୍, ତାକେ ଇମିଡିଏଟଲି ବନ୍ଦ କରାଯାଉ।